ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନଙ୍କର ଚୁଟି ବା ବାଳ ବା କେଶର ସମସ୍ୟା ରହିଛି। ଆପଣଙ୍କର ଯଦି ହେୟାରଫଲ୍ ହେଉଛି, ଚୁଟି ଝଡ଼ି ଯାଉଛି, ଆପଣ ଚୁଟି ମୁଣ୍ଡ କୁଣ୍ଡେଇବା ବେଳେ ଆପଣଙ୍କର ଚୁଟି ଝଡ଼ି ଯାଉଛି, ତାହେଲେ ଏସବୁରୁ ଆପଣ କିଭଳି ଭାବରେ ମୁକ୍ତି ପାଇବେ, ଜାଣିବା ଭିଡ଼ିଓ ଏଇ ଜାଣିବା ଡିଟେଲ୍ସରେ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲକୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକି ନା ହେଲ୍ଥ ରିଲେଟେଡ୍ ସବୁ ଭିଡ଼ିଓ ଆପଣଙ୍କୁ ମୁଁ ଏ ଚ୍ୟାନେଲରେ ଯୋଗାଇ ଦେବି। ତାହେଲେ ଚାଲନ୍ତୁ, ଆମେ ଆମର ମେନ୍ ଟପିକକୁ ଆସିବା। ଫ୍ରେଣ୍ଡସ୍, ଆଜିର ଦିନରେ କେଶ ଝଡ଼ିବା ସମସ୍ୟା ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ଯୁବମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ଅଛି। କିଛି ହେୟାର ଫଲ୍ କୌଣସି ଡିଜିଜ୍ ପ୍ରୋବ୍ଲେମ୍ ଥିଲେ ହୋଇଥାଏ ଏବଂ ଜେନେଟିକ୍ ପ୍ରୋବ୍ଲେମ୍ ଥିଲେ ମଧ୍ୟ କେଶ ଝଡ଼ିବା ହୋଇଥାଏ। ତେବେ ଆଜି ଆମେ ଜାଣିବା କେଶ ଝଡ଼ିବାର କାରଣ ଏବଂ ନିରାକରଣ ବିଷୟରେ। ତେବେ ଫ୍ରେଣ୍ଡସ୍, କେଶ ଝଡ଼ିବାର ବହୁତ ଗୁଡ଼ିଏ କାରଣ ରହିଛି, କିନ୍ତୁ ଆଜିର ଦିନରେ ଯେଉଁ କେଶ ଝଡ଼ିବା ସମସ୍ୟା ହେଉଛି, ତାହା ଅଧିକ ଷ୍ଟ୍ରେସ୍ ଯୋଗୁଁ, ଦୈନନ୍ଦିନ ଜୀବନରେ ରେଗୁଲାର ଷ୍ଟ୍ରେସ୍ ହେବା ଏବଂ ହେୟାର ପାଇଁ ଯେଉଁ ନ୍ୟୁଟ୍ରିଏଣ୍ଟସର ଆବଶ୍ୟକତା ରହିଛି, ତା ପରିମାଣ କମ୍ ହେଲେ ହେୟାର ଲସ୍ ହେବ। ଯଦି ଆପଣମାନେ କୌଣସି ମେଡ଼ିସିନ ଖାଉଛନ୍ତି କିମ୍ବା କୌଣସି ଡିଜିଜ୍ରେ ଆକ୍ରାନ୍ତ ଥାଆନ୍ତି, ତାହେଲେ ଥାଇରଏଡ଼, କ୍ୟାନ୍ସର ଭଳି ରୋଗ ଥିଲେ ହେୟାର ଲସ୍ ହେବ। ଦ୍ୱିତୀୟରେ, ଜେନେଟିକ୍ ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ଏହା ହୋଇଥାଏ। 30ରୁ 40 ବର୍ଷ ମଧ୍ୟ ବୟସ ହେଲେ ଆପଣଙ୍କୁ ଦେଖାଦେବ। ତେବେ କେଶ ଝଡ଼ିବା ସମସ୍ୟା ଯଦି ବହୁତ ଦିନ ଧରି ରହିଥାଏ ବା 100ରୁ ଅଧିକ ଚୁଟି ଝଡ଼ୁଥାଏ, ଏକ ଇଏ ହେଉଛି ମେଜର କେସ୍। ଯେତେବେଳେ ବି ଆପଣଙ୍କର କେଶ ଝଡ଼ୁଛି, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ତାପରେ ଆପଣମାନେ ହେୟାରର କେଉଁ ସବୁ ସାମ୍ପୁ ୟୁଜ୍ କରୁଛନ୍ତି, ତାହା ଡକ୍ଟରଙ୍କୁ ଜଣାନ୍ତୁ। ହରମୋନ୍ ଇଭାଲୁଏସନ୍ କରାଯାଏ। ହରମୋନ୍ ଇଭାଲୁଏସନ୍ କରିବାର ନିହାତି ଆବଶ୍ୟକତା ରହିଛି। ସେଥିରେ କିଛି ଆବନର୍ମାଲ ଆସିଲେ ତାର ନିରାକରଣ କରାଯାଏ। ଟ୍ରିଟମେଣ୍ଟ ପାଇଁ ବହୁତ ଗୁଡ଼ିଏ ଅପସନ୍ ରହିଛି। ପ୍ରଥମେ ତ ଆପଣମାନଙ୍କୁ କିଛି ମେଡ଼ିସିନ ଲଗାଇବା ପାଇଁ ଏବଂ ଖାଇବା ପାଇଁ ଦିଆଯାଏ। ଏଥିସହିତ ଆପଣମାନେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଯାହା କିଛି ପଦକ୍ଷେପ ନେବା ଉଚିତ। ତେବେ ଆମର ଜୀବନଶୈଳୀ ସହିତ ଡାଇଟ୍ସର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମର ଖାଦ୍ୟ ସାମଗ୍ରୀରେ ଗ୍ରୀନ୍ ଭେଜିଟେବୁଲ୍ ନାହିଁ। ଗ୍ରୀନ୍ ଭେଜିଟେବୁଲ୍ ବା ଫଳ ପନିପରିବାର ଆବଶ୍ୟକତା ରହିଛି। ଏସବୁରେ ଯଥେଷ୍ଟ ପରିମାଣରେ ଭିଟାମିନ୍ ଅଛି, ଯାହା ଆମର ହେୟାର ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ସେଥିପାଇଁ ଗୋଟିଏ ବାଲାନ୍ସ ଡାଏଟ୍ କରିବାର ଆବଶ୍ୟକତା ରହିଛି। ଯଦି ଆପଣମାନେ ଏକ ସୁସ୍ଥ ହେୟାର ଚାହୁଁଛନ୍ତି, ତେବେ ଖାଦ୍ୟରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ତେବେ ଯାଇ ଆପଣମାନେ ସୁନ୍ଦର କେଶ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।